କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଦୁଃଖ ଅଧପନ୍ତରିଆ ବ୍ରିଜ। ଯାତାୟାତ ପାଇଁ ବାଉଁଶ ପୋଲ ପାଲଟିଛି ଏକମାତ୍ର ସାହାରା। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ବ୍ରିଜ। ବାଉଁଶ ପୋଲରେ ଜୀବନକୁ ବାଜି ଲଗାଇ ପ୍ରତିଦିନ ଯାତାୟାତ କରୁଛନ୍ତି ଲୋକେ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 50ରୁ ଅଧିକ ଗାଁ ଲୋକେ ଜୀବନକୁ ବାଜି ଲଗାଇ ଏହି ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଛନ୍ତି। 5 ବର୍ଷ ପୂର୍ବେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଷଡ଼ରଙ୍ଗା ଗାଁ ନିକଟ ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣ ହୋଇଥିବା ବ୍ରିଜ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି।
ଯାହା ତ ବ୍ରିଜର ଅବସ୍ଥା ଯାହା ଦେଖୁଛନ୍ତି, ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି ବହୁତ। ମାନେ 2 ବର୍ଷ 3 ବର୍ଷ ହେଇଗଲାଣି, କଣ୍ଟ୍ରାକ୍ଟ ପରେ କଣ୍ଟ୍ରାକ୍ଟ ଆସୁଛନ୍ତି, ଯାଉଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ କି ବିଡ଼ିଓ ଶୁଣୁନାହିଁ, କଲେକ୍ଟର ଶୁଣୁନାହିଁ କି କାହା କିଏ ମଧ୍ୟ ନାହିଁ କି ଏଠି ଶୁଣୁନାହାନ୍ତି। ଲାଷ୍ଟକୁ ଆମର ଗାଁ ଲୋକଙ୍କୁ ଏଇଠି ଯାହା ତ ଦେଖାଯାଉଛି, ନଈରେ ବାଇକ୍ରେ ଯିବା ଆସିବା କରୁଛନ୍ତି, ଆମର କାଠ ବାନ୍ଧିକରି ତାର ଉପରେ ନିର୍ଭର କରୁଛନ୍ତି। କେତେବେଳେ ଲୋକ ନାଇଁ କି ଭାସିଯିବ, କ'ଣ ହବ ତାର ଠିକ୍ ଠିକଣା ନାହିଁ।
ନବରଙ୍ଗପୁର ଆଉ କୋରାପୁଟ ଯିବା ପାଇଁ ପାଖ ପଡ଼ୁଛି ରାସ୍ତା ଏଇଟା, ଯାହାକି ଆମେ ଆଉ ଏଇ ରାସ୍ତା ନେଇ ନ ଗଲେ ଆଉ ପାଖାପାଖି 40-45 କିଲୋମିଟର ହେବ ବାହାରକୁ ଗଲେ। ସେଥିପ୍ରତି ଆମେ ଯିବା ପାଇଁ ଅସୁବିଧା ହେଉଛି, ଯାହାକି ବାଡ଼ି ଚାଲରେ କଲେଜ, ସ୍କୁଲ ଓ ପନିପରିବା ବିକ୍ରି ପାଇଁ ବି କୋଟପାଡ଼ ଟାଉନରେ ନେବା ପାଇଁ ବହୁତ ଅସୁବିଧା ହେଉଛି। ଏଇଟା ବ୍ରିଜ ମରାମତି ପାଇଁ ସରକାରକୁ ଆପ୍ଲିକେସନ୍ ବି ଦେଇଥିଲୁ।
ଠିକା ସଂସ୍ଥା ପୋଲ କାର୍ଯ୍ୟ ଅଧାରେ ଛାଡ଼ି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପୋଲର ଆରପାର୍ଶ୍ୱ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକକୁ ଲାଗିଥିବାରୁ ପ୍ରତିଦିନ ବିଭିନ୍ନ କାମରେ ଅନେକ ଲୋକ କୋଟପାଡ଼ ଆସିଥାନ୍ତି। ଏ ପ୍ରସଙ୍ଗରେ କୋଟପାଡ଼ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଯିବା ଆସିବାର ଆମର ଅସୁବିଧା ଅଛି। ପାଖେ ଅଛି ବିଞ୍ଜଲି, ଆମର ଅସମି ସୀତାମଣା ଆମର ବୁଲୁଛି। ବଣିଆ କିନ୍ଦରବାର ଅଛି ନାଇଁ ବୋଲେ ବେଚାପତ୍ର ଏବାଟକି କିନ୍ଦରବାର ଅଛି। ନାଇଁ, ଆମେ କାମ ପାଇଁ ଏବେ ବିଞ୍ଜଲି ଯାଉଛି ବେଲଗାଁରୁ। ଆମର ଗାଡ଼ି ଘୋଡ଼ା ସାଙ୍ଗେ ଯିବାଟା ଆମର ଡଙ୍ଗା ପିରା ଆମର ନାହିଁ। କାଲି ଯିବାଟା ଆମ କିନ୍ଦ୍ରି ପାହାରେ ଯିବାଟା ଆମର ଅସୁବିଧା ହେଇଛି।
ଆମର ଷଡ଼ରଙ୍ଗା ପଞ୍ଚାୟତରେ ନନ୍ଦୀର ଯେଉଁ ବ୍ରିଜଟା କରାହେଇଛି, 5 ବର୍ଷ ହେଲାଣି ଆରମ୍ଭ ହେଇକି, ହେଲେ ସେଟା ଏମିତି ପେଣ୍ଟିଂରେ ରହିଯାଇଛି, ତ ଲୋକ ବେଶୀ ହଇରାଣ ହେଉଛନ୍ତି। ସେଥିପ୍ରତି ନେଇକି ଆମେ କଲେକ୍ଟର ଲେବୁଲ ବି ଗ୍ରିଭେନ୍ସରେ ଦିଆହେଇଥିଲା, ହେଲେ ମଧ୍ୟ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିପାରୁନୁ।
ଯେଉଁ ମୁଁ ମଧ୍ୟ ନିଜେ ଯେହେତୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଦୁଇଟା ସଂଯୋଗର ଯେଉଁ ଇନ୍ଦ୍ରାବତୀ ଅଛି, ନଦୀ ଅଛି, ସେଇଠି ସଂଯୋଗ କରିଛି। ତେଣୁ ମୁଁ ମଧ୍ୟ ମଝିରେ ମଧ୍ୟ ଚିଫ୍ ଇଞ୍ଜିନିୟର ପାଖରେ ମଧ୍ୟ ଯାଇଥିଲି। ସେଟା ଏଇ ବର୍ଷ ନିଶ୍ଚିତ ଭାବରେ ଯେଉଁ ଅଳ୍ପ ଦିନ ଭିତରେ ତାକୁ ତ୍ୱରାନ୍ୱିତ କରିବା ପାଇଁ, ଯେହେତୁ ତ ବ୍ରିଜର ବନିଯାଇଛି, ଆମର ଏଇପଟେ ମଧ୍ୟ ଟିକେ ଅଛି ଏବଂ ନବରଙ୍ଗପୁର ସେଇପଟେ ମଧ୍ୟ ଯେଉଁ ଘାଟ ଅଛି ସେପଟେ ମଧ୍ୟ ଟିକେ ଅଛି। ତାକୁ ଏଇ ବର୍ଷ ନିଶ୍ଚିତ ଭାବରେ ସେଇ ବ୍ରିଜଟା ତିଆରି ହେବ।
5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବ୍ରିଜ ନିର୍ମାଣ କାର୍ଯ୍ୟ। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା କୋଟପାଡ଼ ବ୍ଲକ ଷଡ଼ରଙ୍ଗା ବ୍ରିଜ ଉପରେ ନିର୍ଭର କରୁଛନ୍ତି ପ୍ରାୟ 50ରୁ 60 ଖଣ୍ଡ ଗ୍ରାମବାସୀ, କିନ୍ତୁ ନିର୍ମାଣ ହୋଇପାରୁନାହିଁ ଅଧପନ୍ତରିଆ ବ୍ରିଜ।